ଆଜି ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଯେଉଁଭଳି ଭାବରେ କଂଗ୍ରେସ ଦଳ ଗୃହ ଭିତରେ ପ୍ରଶ୍ନକାଳ ସମୟରେ ଚଲେଇ ନଦେବା, ୱେଲ୍ ଭିତରକୁ କରିବା ଏବଂ ତାକୁ ବିଜେଡି ଦଳ ଛିଡ଼ା ହେଇକି ସମର୍ଥନ କରିବା ଅତ୍ୟନ୍ତ ନିନ୍ଦନୀୟ। ଶୂନ୍ୟକାଳରେ ଯେଉଁ ପ୍ରସଙ୍ଗ ଅଛି, ରାଜ୍ୟର ପ୍ରସଙ୍ଗ ହେଉ, ଦେଶର ପ୍ରସଙ୍ଗ ହେଉ, ତାହା ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ତାକୁ ଆଲୋଚନା କରିବା ପାଇଁ ବାଚସ୍ପତି ମହୋଦୟ ମଧ୍ୟ ଅନୁରୋଧ କରିବା ସତ୍ତ୍ୱେ ତାକୁ ନକରି ଲୋକଙ୍କୁ ଭ୍ରମିତ କରିବା ଏବଂ ଓଡ଼ିଶାର ପ୍ରଗତିରେ ବାଧା ସୃଷ୍ଟି କରିବା ପାଇଁ ଦୁଇ ଦଳ ବିରୋଧୀ ମିଶିକରି ଫନ୍ଦିଫିକର କରୁଛନ୍ତି, ଏକଥା ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଏବଂ ଓଡ଼ିଶାବାସୀ ଜାଣିସାରିଛନ୍ତି। ଯେଉଁ LPG କଥାକୁ ନେଇକରି ଏମାନେ ଆଜି ହଟ୍ଟଗୋଳ କରୁଛନ୍ତି, ଯେତେବେଳେ ଯୁଦ୍ଧ ଚାଲିଛି ସେହି ସମୟରେ ଆଜି ଟାଇମ୍ସ ଅଫ୍ ଇଣ୍ଡିଆର ଫ୍ରଣ୍ଟ ପେଜ୍ରେ କ୍ଲିଅରଲି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଷ୍ଟେଟମେଣ୍ଟ ଲେଖା ଅଛି ଏବଂ ସେଥିରେ କ୍ଲିଅରଲି ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ "No need to panic, we will navigate", Modi on LPG। ଏବଂ ସେଥିରେ କହିଛନ୍ତି, "Our government always put of Indians above everything. If time our approach will be the same." ଏବଂ ତା ଛଡ଼ା ଆଜି ହିନ୍ଦୁ ପେପରରେ ପେଜ୍ 7ରେ କେଉଁ କେଉଁ ମାତ୍ରାରେ 2015 ପରଠାରୁ ଗ୍ୟାସ୍ର ଡୋମେଷ୍ଟିକ୍ ୟୁଜ୍ର ଚାହିଦା କିଭଳି ଭାବରେ ବଢ଼ିଛି, କେତେ ସଂଖ୍ୟା ଥିଲା, କେତେ ସଂଖ୍ୟା ବଢ଼ିଛି 2015 ମସିହାରୁ 2025 ମସିହାରେ, ତାର ସ୍ପଷ୍ଟ ଚିତ୍ର ଆଜି ବାହାରିଛି। ଏବଂ ନିଜେ ପ୍ରଧାନମନ୍ତ୍ରୀ କହିଲା ପରେ "Don't be panic, country's interest always come first, assure PM Modi" ଯେତେବେଳେ କହୁଛନ୍ତି, ଆଜି ଇଣ୍ଡିଆନ୍ ଏକ୍ସପ୍ରେସରେ ମଧ୍ୟ 12/3/2026 ପେଜ୍ ନମ୍ବର 5ରେ ସ୍ପଷ୍ଟ ଉଲ୍ଲେଖ ହେଇଛି। ଯେତେବେଳେ ଆମେ ଚାହୁଁଛୁ ଗୃହର ଆଲୋଚନା ହେଉ, ସେମାନେ କ'ଣ ଚାହୁଁଛନ୍ତି? ସେପଟେ ତାଙ୍କର ଯେ ହର୍ତ୍ତାକର୍ତ୍ତା ବିଧାତା ରାଜକୁମାର ଲିଡର ଅପୋଜିସନ ଭାବରେ ଗୃହକୁ, ପାର୍ଲାମେଣ୍ଟକୁ ବାର ବାର ଅଚଳ କରୁଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଏପଟେ ତାଙ୍କ ନିର୍ଦ୍ଦେଶରେ ଦୁଇ ଦଳ ମିଶିକରି ଗୃହକୁ ଚଳେଇ ନ ଦେବାର ଫନ୍ଦିଫିକର କରୁଛନ୍ତି, ତାହା ଅତ୍ୟନ୍ତ ଭାବରେ ନିନ୍ଦନୀୟ। ସେମାନେ ଭାରତବର୍ଷରେ କ'ଣ ଚାହୁଁଛନ୍ତି? ସେମାନେ ଭାରତବର୍ଷ ଉନ୍ନତି ହେବାକୁ ଚାହୁଁନାହାନ୍ତି କି? ଯେତେବେଳେ AI summit ଥିଲା ଇଣ୍ଟରନ୍ୟାସନାଲି, ସେତେବେଳେ ଆସିକରି ସାର୍ଟ ଖୋଲିବା, ପ୍ରଦର୍ଶନ କରିବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ କୁହନ୍ତୁ। ମୁଁ ବୁଝିପାରୁନାହିଁ, ସେମାନେ ଭାରତ ଦେଶ ସହିତ ଅଛନ୍ତି ନା କାହା ସହିତ ଅଛନ୍ତି? ଏଇଭଳି ପରିସ୍ଥିତିରେ ଗୃହକୁ ନ ଚଳେଇ ଦେବା, ଆମେ ତାକୁ ତୀବ୍ର ଭାବରେ ନିନ୍ଦା କରୁଛେ ଏବଂ ଆମେ ଆହ୍ୱାନ କରୁଛେ, ଯଦି କିଛି ତାଙ୍କର ସମସ୍ୟା ଅଛି, ଯଦି କିଛି ପ୍ରସଙ୍ଗ ଅଛି, ତାହେଲେ ଗୃହକୁ ଆସନ୍ତୁ ଏବଂ ଆଲୋଚନା କରନ୍ତୁ, ଆଲୋଚନା ମାଧ୍ୟମରେ ତାକୁ ସଲ୍ଭ କରନ୍ତୁ।